ଭୟ ତ ଲାଗୁଛି, କିନ୍ତୁ ଆମେ ସାହସରେ ଯାଉଛୁ। ସେମାନେ ଆଗରେ 2 ଜଣ ଯାଉଛନ୍ତି, ଆମେ 3 ଜଣ 5 ଜଣ ଯାଉଛୁ। ଆଉ ଦେଖିବା ଆଜି କେମିତି କ'ଣ ହେଉଛି। ଆଉ ଏ ଯେଉଁ ପାହାଡ଼ଟା ଅଛି ସେଟା ହେଉଛି ମହୁ ପାହାଡ଼। ସେଠି ପ୍ରବଳ ମହୁ ରହେ ବୋଲି ବୁଢ଼ାମାନେ ଆମର କୁହନ୍ତି। ପୂଜା ମନ୍ଦିରଟା। ଖାଲି ଆମେ ଏଇ ଜାଗାକୁ ପହଞ୍ଚିଗଲୁ ଯେଉଁ ଜାଗାରେ ଆମେ ଲୋକେସନ୍ ଥିଲା। ତ ଏଇ ଜାଗାଟାକୁ ତେଲପଥର କହୁଛନ୍ତି। ତ ଏଇଟା ହେଉଛି ପୁରା ପାହାଡ଼ ଭିତରେ ଗୋଟେ ବଡ଼ ଝରଣା ପଡ଼ିଛି। ଝରଣା ବହୁତ ବଢ଼ିଆ ପାଣି। ତ ଆମେ ସବୁ ଭୋଜି କରିବା ଯେ ଏମାନେ ସବୁ ଆମ ଗାଁ ପିଲା ବା ସେମାନଙ୍କୁ ନେଇକିନା ମୁଁ ଆଜି ଆସିଛି, ଭିଡ଼ିଓ ବନେଇବି। ଦେଖିବି ଆକ୍ଚୁଆଲି କେମିତି କ'ଣ ହେଉଛି ଭୋଜି, କେଉଁ ଟାଇପ୍ର ଲାଗୁଛି, ବଣଭୋଜି କଲେ କେମିତି ଶାନ୍ତି ଲାଗୁଛି, ପିଲା କେମିତି ଏନ୍ଜୟ କରୁଛନ୍ତି, ଦେଖିବା। ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି ଲଗାଅ ଏଇ ଜାଗାରେ ନିଆଁ। ବୁଝା, ଜଲ୍ଦି କର, ଜଲ୍ଦି କର। ଲାଗିବା ଭାରି କଷ୍ଟ, ବହୁତ କଷ୍ଟରେ ଆମେ ପାଖାପାଖି 2ଟା ଦି ଆସିଲି ସାରିଲା ପରେ ଆମେ ଲଗେଇଲୁ। ଏ ଜାଗା ଦେଖୁଛନ୍ତି ନା କେମିତି ଖାସ୍ ନିଆରା, ଯାହା କୁହ ପଛେ। ଏ ଲୋକେସନ୍ ନିଆରା, ଏ ଜାଗା ନିଆରା, ଏତେ ସୁନ୍ଦର ସୌନ୍ଦର୍ଯ୍ୟ ଜାଗା ଆପଣ ବିଲିଭ୍ କରିପାରିବେନି। ପୁରା ଟପ୍ ଜାଗା ସତରେ। ଏବେ ଆମେ ତେଲ ପକେଇଲୁ, ଗରମ ହେଇଗଲା ତେଲ। ହଁ, ଜିରା ବାସ୍ ପକେଇଲୁ, ଲଙ୍କା ବି ପକେଇଲୁ। ଆରେ ପିଆଜ ଦିଅ। ହଁ ବାସ୍, ଏ ତ ମଜା। ଆଉ ପିଆଜ ପଡ଼ିଗଲା। ଏବେ ଆମେ ଏମିତି ରୋଷେଇ କରୁଛୁ, କିଏ କେମିତି ଜାଣିଛି ଆମେ ଜାଣିନୁ, ଆମେ ଜାଣିନୁ, ଏସବୁ କରୁଛୁ। ଆଉ ଚଲ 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 ଚଲ, ଜଲ୍ଦି ଲାଗିଯିବ। ବଢ଼ିଆ। ଏଇଠି ଆଉ କେମିତି ହେଇପାରିଥାନ୍ତା ବିଦେଶୀ ବିଦେଶୀ। ଆମ ପିଲା ଯାଇଛନ୍ତି ମାଛ ମାରିବା ପାଇଁ, ଜାଲ ବି ଟଣା ହେଇଛି। ଦେଖିବା କ'ଣ ହେଉଛି। ଆଉ ଜାଲରେ କେତେ କ'ଣ ମାଛ ମିଳୁଛି କ'ଣ ନାହିଁ ଦେଖୁଛନ୍ତି ପିଲା, ପଶିଛନ୍ତି। ଆଉ ପାଣି ଭିତରେ ଏବେ ପଶିଛନ୍ତି। ଲୋକେସନ୍ ଦେଖନ୍ତୁ, ମାଛ କିଛି ମାରିବୁ, ଚିକେନ୍ ବି ଆଣିଛୁ 2 କିଲୋ। ଯଦି ମାଛ ହେଲେ ହେଲା, ନହେଲେ ନାହିଁ ଆମେ ଆମର ଚିକେନ୍ ଭୋଜି କରିନା ଯିବୁ। ଆଉ କିନ୍ତୁ ମାଛ ମାରିବା ପାଇଁ ଯାଇଛୁ। ଜାଲ ଆରେ ପଇଲା କିରେ, ପଇଲା ପଇଲା, କିଛି ନାହିଁ, ଗୋଟେ ବି ପଡ଼ିନି। ଦିଟା ଦିଟା ଆଣ, ଦିଟା ଆଣ। ନାଇଁ ନାଇଁ ନାଇଁ, ଦିଟା ଦିଟା ପଡ଼ିଛି ବୋଲେ ଦିଟା ଆଣ। ଏ ଜଙ୍ଗଲ କିଛି ନିଆରା। ଏଠି ବହୁତ ସାରି ଜନ୍ତୁ ଅଛନ୍ତି, ହାତୀ ବି ଅଛନ୍ତି। ଲୋକ ଡରିନା ଆସୁନାହାନ୍ତି, ଆମେ କିନ୍ତୁ ଆସୁଛୁ। ଆଉ ଆମେ ଲୋକାଲ ପିଲା ନା, ସେଥିପାଇଁ। ତେଲ ବହୁତ କମ୍ ଦିଆହେଇଛି, କାରଣ ଦେଶୀ ରୋଷେଇ କରାହେଉଛି। ଗୁଜା ଭଲସେ କାଟ, ଦେଖ ମୁହଁଟା ଟିକେ ମୋ ଭଞ୍ଜା ଇଏ ତ ଲାଡେନଟା। ଆଉ ହଁ ହଁ, ଭଲସେ ଭଲସେ କର, ଭଲସେ କର, ଭୋକ କଲାନ, ଆଉ ସମ୍ଭାଳି ହେବନି। ଆକ୍ଚୁଆଲି ଆମର 2:30 ଏବେ ଟାଇମ୍ ହେଇଗଲାଣି, ଆମକୁ ବହୁତ ଜୋରେ ଭୋକ ହେଲାଣି।
2:30।
2:30।
ମାଛ ପକବ।
ମାଛ ଏ ଭାଇ, ଜାଗା ଗୋଟେ ଅଲଗା ଟାଇପ୍ର, ଯାହା କୁହ ପଛେ ମୋ ମନେ ତ ପାଇଯାଉଛି।
ଦଉଛ।
ଏ ଜାଗା ଗୋଟେ ଅଲଗା ଟାଇପ୍ର, ସିରିୟସଲି। କେତେ ସମୟ ଲାଗିବ ଆଉ ବିଦେଶୀ ବାବୁ? ଓ ସାରେ।
ତମେ ନା।
ମାଛ ଜମାରୁ 6ଟି ପାଇଲୁ, ଭିତରେ ପକେଇଦେଲୁ। ଚିକେନ ମାଛ ଆଜି ଝୋଳ ହବ ଦୁଇଟା ଯାକ। ମୁଇଁ ତ ଏତିକି ଝୋଳ ପିଉଛି, ଟେଷ୍ଟ କରୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆହ, ଏଇ ଯେଉଁ ଥଣ୍ଡା ପବନରେ, ଏଇ ଯେଉଁ ଥଣ୍ଡା ପାଣିରେ ଗାଧେଇବା, ଚିକେନ ସୁପ୍ ପିଇବା, ଭାରି ମଜା ଲାଗୁଛି ସିରିୟସଲି।
ପାଣି ପୁରା।
ଦେଖି ନା ଆଣ, ଦେଖି ନା ଆଣ। ଆରେ ଭାତ ରାନ୍ଧନା, ଆସ। ଏଇଠି ଆମେ ସମସ୍ତେ ଖାଇବୁ ଏବେ। ଏଇ ଜାଗା ଲୋକେସନ୍ ଆମର ଖାଇବା ଜାଗା, ବଢ଼ିଆ ଜାଗା ଅଛି। 8-10 ଜଣ ଆରାମସେ। ଭାତ ହେଇଗଲା, ଭାତ ପୁରା ଟପ୍ ହେଇଛି।
ପ୍ଲାଷ୍ଟିକ ଭାତ।
ଟାଣିଲେ ଛିଡୁନି। ଜରି ଭଳିଆ ବାହାରୁଛି।
ଜରି ଭଳିଆ ବୋଲେ କୋଉଟା ଜରି ଭଳିଆ?
ଏରା।
ଭୋଗ ଲାଗିବ।
ଚିକେନ ପୁରା ଦେଶୀ ଝୋଳ ହେଇଛି, ଦେଶୀ ଚିକେନ ଝୋଳ। କେମିତି ଲାଗିବ କୁହନ୍ତୁ। କଞ୍ଚା ଲଙ୍କା ପ୍ରବଳ, ମୁଁ ତ ରାଗ ଖାଏନି। ଇଏ ଆମର ଭାରି ଅହଙ୍କାରିଆଟା, ତବ ସବୁ ଲଙ୍କା କରିଦେବା।
ଆଉ ଟିଫିନ।
ସବୁ ଲଙ୍କା ଅଛି ନା।
ଆহ।
ଗାଧେଇଲେ ଯେ।
ଗୋଟେ ମାଛ ମୁଣ୍ଡ ମୋ ଭାଗକୁ ପଡୁଛି, କ'ଣ କରିବି ଆଉ? ଯାହା ଆସିଲା ହାତରେ ଶାନ୍ତି ହେବି ଆଉ। ଦେଖନ୍ତୁ ଆଜ୍ଞା, ମାଛ ମୁଣ୍ଡ, ମାଛ ମୁଣ୍ଡ ସହିତ ଚିକେନ ଝୋଳ। ଦେଶୀ ଚିକେନ।
ମାଛ ମୁଣ୍ଡଟା ବହୁତ ବଡ଼।
ଦିଅ ଦିଅ, ସବୁ ଆଡେ ଦିଅ। ଏଇଭଳିଆ ଭାଗ କରନା ଖିଆ ହଉଛି। ପଇସା ଦିଆ, ମାଂସ ଖିଆ। ଆରେ ଖାରେ, କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି? ଆରେ ଟିକେ ଦେଖିଲୁ କେମିତି ଲାଗୁଛି ଝୋଳ। ଭଲ ଲାଗୁଛି?
ଝୋଳ ଦେ।
ଆରେ ଦେଶୀ ଚିକେନ କେମିତି ଲାଗୁଛି? ବିଦେଶୀ ବସ ବସ, ବେଶୀ ହେଇଗଲା। ଝୋଳ ଅଛି, ଯିଏ ଖାଇବା କଥା ଖାଇବ। ପ୍ରବଳ ଝୋଳ ହେଇଛି। ଇଏ ହଉଛି ବଣଭୋଜି। ଜଙ୍ଗଲ ଚାରି ପାଖ ପଟେ ଝରଣା, ଝରଣା ଭିତରେ ଆମେ ରୋଷେଇ କରାହଉଛି। ରୋଷେଇ ସାଇଡରେ ଆମେ ପିଲା ଆମର ଏନ୍ଜୟ କରୁଛନ୍ତି।
ପକାବୁ କି ନା ଭାତ ବୋଲେ ଝୋଳ ଭାତ ଥିବ, ପେଲିବା ପୁଣି ଗଲା।
ବାସ୍, ପେଟ ପୁରା ଭରିଗଲା। ଖୁସି ବହୁତ ହେଲୁ ଏ ଜାଗାକୁ ଆସିନା। ଆମ ପିଲା ତ ପୁରା ମନ ଭରିନା ଖାଉଛନ୍ତି, ଦେଖୁନାହାନ୍ତି। ରେ ସବୁ ରେଡି ନା ଆଉ କ'ଣ କାହା ଖାଇବ, କ'ଣ ପିଇବ ନା କ'ଣ? ପୂଜା ରେଡି? ଭାତ ଖାଅ। ଭାତ ଆହୁରି ଅଛି ବେ, ଝୋଳ ବି ଆହୁରି ଅଛି। ସବୁ ତ ଲଣ୍ଡା କର, ଖାଅ ପିଅ ଯାଅ। ଭାତ ଖାଇ ସାରିଲା ପରେ ଡେକ୍ଚି ମାଜିବା ପାଇଁ ଗଲେ। ଆମେ ଆଉ କ'ଣ କରିବୁ, ଆମେ ଯାଉଛୁ, ମୋତେ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ବି ଯାଉଛି। ଗାଡ଼ି ଅଛି 3ଟା, 3ଟା ଭିତରେ ଆମେ ଯିବୁ। ଆଉ ଆମେ ଅଲରେଡ଼ି ଭୋଜି ସରିଲା, ତ ଏବେ ଆମେ ବାହାରିଲୁ ଘରକୁ। ଏ ଲୋକେସନ୍ ଏମିତି ପାହାଡ଼ ଭିତରେ ଆକ୍ଚୁଆଲି ଛୋଟିଆ ଛୋଟିଆ ରୋଡ଼ ଅଛି, ଯେଉଁଠି ଏଇଠି ହାତୀ ବି ଯାଆନ୍ତି। କିନ୍ତୁ ଆମେ ଏବେ ଆସିଛୁ, ଆଉ 2 ଜଣ ଆସିଲେ ଆମେ ପୁରା କମ୍ପ୍ଲିଟ୍। କ'ଣ ପିଲା ରେଡ଼ି?
ରେଡ଼ି।
ଆଉ ସମସ୍ତେ ଆମେ ଘରକୁ ଯାଉଛୁ। ବାଏ ବାଏ, ନେକ୍ସଟ ଟାଇମ୍ ଦେଖାଯିବ।